ଆଜି ଯେଉଁ ମାନ୍ୟବର ମନ୍ତ୍ରୀ ଅତିରିକ୍ତ ବଜେଟ୍ ଆଣିଛନ୍ତି, ସେ ବଜେଟକୁ ମୁଁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛି। ମାନ୍ୟବର ଉପବାଚସ୍ପତି ମହୋଦୟ, ଆପଣ ଜାଣିଥିବେ ଯେ ଏ ବିଭାଗ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗ। ମହାତ୍ମା ଗାନ୍ଧୀ ଯେତେବେଳେ ସ୍ୱପ୍ନ ଦେଖିଥିଲେ ସ୍ୱରାଜର, ଏଇ ବିଭାଗକୁ ଆଖି ଆଗରେ ରଖିକିରି ସେ ସ୍ୱପ୍ନଟା ଦେଖିଥିଲେ, କିନ୍ତୁ ଆଜି ବାସ୍ତବ ଚିତ୍ରରେ ସେଟା ଭିନ୍ନ ହେଇଛି। ବିଭିନ୍ନ ମାନ୍ୟବର ବିଧାୟକମାନେ ଏଠି ଏ ବଜେଟ୍ ବିଷୟରେ ଉପସ୍ଥାପନ କରୁଥିଲେ। କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ଯୋଜନାର କଥା। ଉପବାଚସ୍ପତି ମହୋଦୟ, ଏ ଡବଲ ଇଞ୍ଜିନ୍ ସରକାର ଆସିକିରି ପାଖାପାଖି 6 ମାସ ହେବାକୁ ବସିଲାଣି। ନାରା ଦିଆହେଇଥିଲା ବିକାଶର, ନାରା ଦିଆହେଇଥିଲା ଦୁର୍ନୀତିର, ନାରା ଦିଆହେଇଥିଲା ଓଡ଼ିଆ ଅସ୍ମିତାର କଥା। ଆଜି ନିଶ୍ଚିତ ରୂପରେ ସଂଖ୍ୟାଗରିଷ୍ଠତା ହାସଲ କରିକିରି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ହେଇଛି। ଏଇଟା ଗୋଟେ ତ ପ୍ରକ୍ରିୟା, ଗୋଟେ ସରକାର ଆସିବ ଆଉ ଗୋଟେ ସରକାର ଯିବ, କିନ୍ତୁ ସରକାର ନିଜର ଦାୟିତ୍ୱ ଭୁଲିଯିବାର କଥା ନୁହେଁ। ଉପବାଚସ୍ପତି ମହୋଦୟ, ଆଜି 6 ମାସ ବିତି ଯାଇଥିଲେ ମଧ୍ୟ ଆପଣ ଦେଖିଥିବେ, ମୋର କଥାରେ ଅନେକ ବିଧାୟକ ବୋଧେ ସହମତ ହେଇପାରନ୍ତି ଯେ 6 ମାସ ଭିତରେ ପଞ୍ଚାୟତକୁ, ଯେଉଁ ପଞ୍ଚାୟତର ସଶକ୍ତିକରଣ କଥା ଆମେ ଆଜି କହୁଛୁ, ଏବଂ ସେଇ ପଞ୍ଚାୟତକୁ ଆଜି 6 ମାସ ଭିତରେ ନୂଆ ପଇସା, ନୂଆ ସରକାରର ଡବଲ ଇଞ୍ଜିନ୍ ସରକାରର ଡବଲ ପଇସା ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ଯାଇନି। ସେଟା ଗୋଟେ ଯୋଜନାକୁ ତ ବନ୍ଦ କରିଦିଆଗଲା, ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାକୁ। ସରକାର ପରିବର୍ତ୍ତନ ହେଲେ ସେ ଫଟୋ ପରିବର୍ତ୍ତନ ହେଇଥାନ୍ତା କି ଯୋଜନା ପରିବର୍ତ୍ତନ ହେଇଥାନ୍ତା ଅଲଗା କଥା। ଯୋଉ ପଞ୍ଚାୟତ ସ୍ତରକୁ କାମ ଯାଇଥିଲା, ଯୋଉ ପଞ୍ଚାୟତ ସ୍ତରରେ ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ କାମ ହଉଥିଲା, ସେଇ କାମକୁ ମଧ୍ୟ ଆଜି ଆପଣମାନେ ବନ୍ଦ କଲେ। ଶୁଣି ଯାଆନ୍ତୁ, ଧୈର୍ଯ୍ୟ ରଖନ୍ତୁ। ସେ କଥାକୁ ମଧ୍ୟ ସେମାନେ ବନ୍ଦ କଲେ। ଯେହେତୁ ଟଙ୍କାଟେ ସେମାନେ ନୂଆ ସରକାର ହେଲା ପରେ ଟଙ୍କା ଗୋଟେ ବି ସେମାନେ ଅନୁଦାନ ଆଜି ପର୍ଯ୍ୟନ୍ତ ପଞ୍ଚାୟତକୁ ଦେଇପାରିନାହାନ୍ତି। ଆଜି ଏସ୍ଏଫ୍ସି ସିଏଫ୍ସିରେ 6 ମାସ ଭିତରେ ପଞ୍ଚାୟତକୁ, ମାନ୍ୟବର ବିଧାୟକ ମାନେ କୁହନ୍ତୁ, ତାଙ୍କ ତାଙ୍କର ପଞ୍ଚାୟତକୁ ଟଙ୍କାଟେ ବି ଯାଇଛି କି? ଆଜି ସିଏଫ୍ସିରେ, ଆଜି ବିଜୁ କେବିକେରେ, ଯୋଉ ଅଞ୍ଚଳ ଅନୁନ୍ନତ ଅଞ୍ଚଳ କେବିକେ ଯୋଜନା, କେବିକେ ଅଞ୍ଚଳ ଯୋଉଠି ବିଜୁ କେବିକେରେ ଅନେକ ପ୍ରକାର ଯୋଜନା, ଅନେକ ପ୍ରକାର ଡେଭଲପମେଣ୍ଟ କାମ ହୁଏ, ଆଜି ପର୍ଯ୍ୟନ୍ତ ବିଜୁ କେବିକେ 6 ମାସ ହେଲା ଢପ ପଡ଼ିଛି, ଟଙ୍କାଟେ ବି ବିଜୁ କେବିକେରେ ଖର୍ଚ୍ଚ ହେଇପାରୁନି। ଡବ୍ଲ୍ୟୁଡିସି ଯୋଉ ସ୍ୱପ୍ନ ଆମେ ଦେଖିଥିଲୁ ପଶ୍ଚିମ ଓଡ଼ିଶାର ଲୋକ, ମାନ୍ୟବର ମନ୍ତ୍ରୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଲୋକ, ଜଣେ ଟାଣୁଆ ନେତା, ଜଣେ ଗ୍ରାସରୁଟର ନେତା, ଆଜି ଚିନ୍ତା କରିବାର କଥା, ଯୋଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଥିଲା ଆପଣମାନଙ୍କର ସହିତ ଆମକୁ ତୁଳନା କରିବା ପାଇଁ, ଉପକୂଳ ଅଞ୍ଚଳରେ ଯୋଉ ରୋଡ ଅଛି, ଉପକୂଳ ଅଞ୍ଚଳରେ ଯୋଉ ରାସ୍ତା ଅଛି, ଉପକୂଳ ଅଞ୍ଚଳରେ ଯୋଉ ସ୍କୁଲ ବିଲ୍ଡିଂ ଅଛି, ଯୋଉ ବ୍ରିଜ ଅଛି, ସେ ବ୍ରିଜ ନିର୍ମାଣ କରିବା ପାଇଁ, ସେ ଡେଭଲପମେଣ୍ଟ ୱାର୍କକୁ ଉପାନ୍ତ ଅଞ୍ଚଳରେ ସରକାର ନେବା ପାଇଁ ସ୍ୱପ୍ନ ଦେଖିଥିଲେ। ଆଜି 6 ମାସ ହେଲା ସେ ବିଭାଗରେ ତାଲା ପଡ଼ିଛି, ସେ ବିଭାଗର କୌଣସି କାର୍ଯ୍ୟ ହେଇପାରୁନି। ଏଟା ହେଉଛି ଡବଲ ଇଞ୍ଜିନ ସରକାରର ନୀତି। ତ ଆଜି ମୋର କଥାରେ ଯୋଉ ସହମତ ନ ହେଇପାରନ୍ତି, ଯେହେତୁ ପଲିଟିକାଲ ଦୃଷ୍ଟିକୋଣରୁ ଆପଣମାନେ ମୋତେ ବିରୋଧ କରିପାରନ୍ତି, ଲେକିନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ନ ହେବାଟା ଯଦି ଦାୟୀ କିଏ, ତାହେଲେ ଡବଲ ଇଞ୍ଜିନ ସରକାର ହିଁ ଦାୟୀ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ଗୃହରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ପଶ୍ଚିମ ଓଡ଼ିଶାର ଆପଣମାନେ ବିକାଶ ଚାହୁଁଛନ୍ତି, ତାହେଲେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିକିରି ତାକୁ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଜି ଆପଣ କହୁଥିଲେ, ମାନ୍ୟବର ବିଧାୟକ ବର୍ତ୍ତମାନ କହୁଥିଲେ ଯେ ନରେଗା ଆବାସ ଯୋଜନାରେ ଦୁର୍ନୀତିର କଥା କହୁଥିଲେ ଆଉ ଦୁଃଖ ପ୍ରକାଶ କରୁଥିଲେ ଯେ ଆବାସ ଯୋଜନାରେ ଟଙ୍କା ଫେରିଗଲା, ଘର ଫେରିଗଲା। ମୁଁ ଏ ଗୃହକୁ, ପବିତ୍ର ଗୃହରେ ମୁଁ କହି ରଖିବା ପାଇଁ ଚାହେଁ ଯେ ଏଇ ଗୃହରୁ ଯେତେବେଳେ ଦୁର୍ନୀତିର କଥା ଉଠିଥିଲା ଏବଂ ସେଇ ସମୟର ତତ୍କାଳୀନ ସାଂସଦ ମାନେ, 9 ଜଣ ସାଂସଦ ଓଡ଼ିଶାର ଯେଉଁମାନେ ନିର୍ବାଚିତ ହେଇକରି ଓଡ଼ିଶା ମାଟିର ସେବା କରିବା ପାଇଁ ଯାଇଥିଲେ, ସେ ଗରିବ ଜନସାଧାରଣଙ୍କ କମ୍ପ୍ଲେନ କଲେ ସେଣ୍ଟର ପାଖରେ ଯାଇକରି ଯେ ଓଡ଼ିଶାରେ ଦୁର୍ନୀତି ହେଉଛି ଏବଂ ସେମାନଙ୍କର ତତ୍ତ୍ୱାବଧାନରେ ଓଡ଼ିଶାରୁ ଘର ଫେରିଗଲା। ତାର ପାଇଁ ଦାୟୀ କିଏ? ତାର ପାଇଁ ମାନ୍ୟବର ସାଂସଦ, ଓଡ଼ିଶାରୁ ଯେଉଁମାନେ ନିର୍ବାଚିତ ହେଇକରି 9 ଜଣ ସାଂସଦ ଯାଇଥିଲେ, ସେମାନେ ହିଁ ଦାୟୀ ଏବଂ କହୁଥିଲେ ଦୁର୍ନୀତିର କଥା। 6 ମାସ ଭିତରେ ଡବଲ ଇଞ୍ଜିନର ସରକାର ହେଲା, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ, 6 ମାସ ଭିତରେ କେତେ ଘର ଓଡ଼ିଶାକୁ ଅଣା ହେଇଛି, ତାର ହିସାବ କିତାବ ଏ ଗୃହରେ ଦେବାର ଆଜି ଆବଶ୍ୟକତା ଅଛି। ଆପଣଙ୍କୁ ଏ ଗୃହ ମାଗୁଛି, ଆପଣ ନିଶ୍ଚିତ ରୂପରେ ଦେବେ ବୋଲିକରି ମୋର ଆଶା। ଆପଣ ବ୍ଲକର କଥା କହୁଥିଲେ, ବ୍ଲକରେ ଆଜି ଯେଉଁଭଳି ଭାବରେ ପିସି କାରବାର ଚାଲିଛି, ଆପଣମାନେ ନାରା ଦେଇକରି ଆସିଥିଲେ ଦୁର୍ନୀତି ମୁକ୍ତ ସରକାର। ୟେସ୍, ମୁଁ ତ କହୁଛି, ଆପଣମାନେ ଅସତ୍ୟ ନା ଯା ସୌଦାଗର, ତୋ ବାକ୍ୟ ତୁ ରକ୍ଷା କର। ଆପଣ କହିଥିଲେ ଯେ ଦୁର୍ନୀତି କଥା, ଆଜି ବ୍ଲକରେ ଆପଣମାନଙ୍କର କାର୍ଯ୍ୟକର୍ତ୍ତା ଆଜି ବ୍ଲକରେ ରେକମେଣ୍ଡେସନ ଦଉଛନ୍ତି। କାର୍ଯ୍ୟକର୍ତ୍ତା ବସିକରି ବ୍ଲକ ଚଲାଉଛନ୍ତି। ବ୍ଲକରେ ସାଧାରଣ ଲୋକ ଯିବା ପାଇଁ ଜାଗା ନାହିଁ। ବ୍ଲକରେ କେବଳ ଭାରତୀୟ ଜନତା ପାର୍ଟିର ଲୋକଙ୍କର ଆଶ୍ରୟସ୍ଥଳୀ ପାଲଟିଛି ବ୍ଲକ। 35% ପିସି ଜାଗାରେ ଆଜି 35% ପିସି ନେଇକରି ଦଳୀୟ କାର୍ଯ୍ୟକର୍ତ୍ତାକୁ ଖୁସ କରାହଉଛି। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆଜି 6 ମାସ ହେଇଗଲା, ବିଭାଗୀୟ କର୍ମଚାରୀ ମାନେ କୌଣସି 314 ବ୍ଲକ ଯାଇକରି କୌଣସି ଜାଗାରେ ଗୋଟେ ରିଭ୍ୟୁ ମିଟିଂ କରିନାହାନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଜମିନ ସ୍ତରର ଗୋଟେ ମନ୍ତ୍ରୀ, ସେ ଗ୍ରାସରୁଟ୍ର ମନ୍ତ୍ରୀ, ସେ ନିଶ୍ଚିତ ରୂପରେ ପଞ୍ଚାୟତକୁ ଯାଆନ୍ତୁ, ସବୁ ଜିଲ୍ଲାକୁ ଯାଆନ୍ତୁ ଯେ ଆଜି ବ୍ଲକ କୋଉ ହିସାବରେ ଚାଲିଛି, ପଞ୍ଚାୟତ କୋଉ ହିସାବରେ ଚାଲିଛି। ଆଜି କଥା କୁହାହଉଥିଲା ନଳକୁଆର କଥା, ଆଜି ସକାଳେ ମୁଁ ଶୁଣୁଥିଲି। ଆଜି ମୁଁ ଅନୁରୋଧ କରୁଛି ଆପଣମାନଙ୍କ ତରଫରୁ, 147ଟା ବିଧାୟକ ତରଫରୁ ଆରମ୍ଭ, ଆପଣମାନେ ସବୁ ଗାଁକୁ ବୁଲୁଛନ୍ତି। ଆପଣମାନଙ୍କର ପାଖରେ ଗୋଟେ ବିଧାୟକ ପାଖରେ ଗୋଟେ କ୍ଷମତା ଥିବାର କଥା। ସାଧାରଣ ଲୋକ ଯେତେବେଳେ ଆମକୁ ଗୋଟେ ନଳକୁଆ ମାଗୁଛି କି ପାଣି ଟିକେ ପାଉନି, ତାକୁ ମଧ୍ୟ ଦେବାର କ୍ଷମତା ଆମର ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଆମକୁ କମ ସେ କମ 100ଟା ନଳକୁଆ ପ୍ରତ୍ୟେକ ବିଧାୟକକୁ ଦିଆଯାଉ, ଏ ବଜେଟରେ ବ୍ୟବସ୍ଥା କରାଯାଉ। ଯେତେବେଳେ ବିଧାୟକ ମାନେ ଗାଁକୁ ଯିବେ, ଲୋକଙ୍କର ପାଖକୁ ଯିବେ, ଗରିବ ଜନସାଧାରଣ ପାଖକୁ ଯିବେ, ସେ ଲୋକକୁ ପାଣି ଟିକେ, ତାଙ୍କୁ ଟୋପାଏ ପାଣି ଟିକେ ଦେଇପାରିବେ। ଆଜି ଆପଣମାନଙ୍କର ଅଞ୍ଚଳରେ ଫନି ହଉଛି, ବାତ୍ୟା ହଉଛି, ଆମର ଅଞ୍ଚଳରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି, କିଏ ଜଲି ଯାଉଛି, କିଏ ନଦୀରେ ଭାସି ଯାଉଛି। ସେ ଭଳିଆ ଲୋକକୁ ଗୋଟେ ବିଧାୟକ ଚାହିଁଲେ, ଗୋଟେ ମନ୍ତ୍ରୀ ଚାହିଁଲେ ଗୋଟେ ଘରଟେ ବି ଦେଇପାରିବେ ନାହିଁ। ଆଜି ଏଟା ହଉଛି ଆପଣଙ୍କର ବଜେଟ। ମୁଁ ଅନୁରୋଧ କରୁଛି, ଏ ବଜେଟରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ମାନ୍ୟବର ବିଧାୟକମାନଙ୍କୁ କମ ସେ କମ 100ଟା ଆବାସ ଯୋଜନାରେ ଗୋଟେ ଘର ଦେବାର ବ୍ୟବସ୍ଥା ସରକାର କରନ୍ତୁ। ମାନ୍ୟବର ମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ। ତାପରେ ହିଁ ଆମେ ସ୍ୱରାଜର ସ୍ୱପ୍ନ ଦେଖିବା, ଡବଲ ଇଞ୍ଜିନର ସରକାର ଦେଖିବା। ଜୋର ସେ ଡବଲ ଇଞ୍ଜିନ ଚାଲୁ, ଆମର କିଛି ଆପତ୍ତି ନାହିଁ। ଇଞ୍ଜିନ ଚାଲିବାର ଆମେ ବାଧା ସାଜିବୁ ନାହିଁ। ଏଟା ସରକାର କେବଳ ଆପଣଙ୍କର ସରକାର ନୁହେଁ। ମାନ୍ୟବର ବିଧାୟକ କହୁଥିଲେ, କଂଗ୍ରେସର ବିଧାୟକ, ଏ ସରକାର ଆମର ସରକାର, ଆମେ ଆପଣମାନଙ୍କର ସହିତ ଅଛୁ। କିନ୍ତୁ ଯେତେବେଳେ ଦୁର୍ନୀତିର କଥା, ଆପଣ ଯାହା ବିକାଶ ହେଇଛି, ଆପଣ 24 ବର୍ଷର କଥା କହୁଥିଲେ, 24 ବର୍ଷରେ ଆପଣମାନେ ଛାତିରେ ହାତ ରଖିକି କୁହନ୍ତୁ ଯେ ଓଡ଼ିଶାର ବିକାଶ ହେଇନି। ମାନ୍ୟବର ବିଧାୟକ ଜୁନାଗଡ଼ କହୁଥିଲେ ରୋଡର କଥା। ଆଜି ଯେତେବେଳେ ଆମେ ଖରିଆରରୁ ଆସୁଛୁ, ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱରକୁ ଆସୁଛୁ, 14 ଘଣ୍ଟା ଲାଗୁଥିଲା। ଆଜି ଆମେ 6 ଘଣ୍ଟାରେ ଆପଣମାନଙ୍କର ଭୁବନେଶ୍ୱରକୁ ପହଞ୍ଚି ପାରୁଛୁ। ଏଇଟା କ'ଣ ବିକାଶ ନୁହେଁ? 24 ବର୍ଷରେ କ'ଣ କିଛି କାମ ହେଇନି? ଆପଣମାନେ ବୁଝି ରଖିବାର କଥା। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀକୁ, ଦୁର୍ନୀତିର କଥା ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି। ଆପଣଙ୍କର କେବିକେ ଅଞ୍ଚଳ ପଶ୍ଚିମ ଓଡ଼ିଶାର ଆପଣ ହେଉଛନ୍ତି ଯୋଗ୍ୟ ସନ୍ତାନ। ମୁଁ ଆପଣଙ୍କୁ ଅନୁରୋଧ କରାଯାଉଛି, 20ଟା ବ୍ଲକ ଜାଗାରେ 30ଟା ବ୍ଲକକୁ ସରକାର ଦାଦନ ପ୍ରବଣ ବ୍ଲକ ହିସାବରେ ଘୋଷଣା କଲା। କିନ୍ତୁ ଆଜି ଦୁଃଖର କଥା, ମୁଁ ନୂଆପଡ଼ା ଜିଲ୍ଲାର 5ଟା ବ୍ଲକର କଥା କହୁଛି, ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡାରୁ ଆରମ୍ଭ କରିକି ମୁରିବାହାଲର କଥା କହୁଛି। ଯୋଉ ବ୍ଲକ ସବୁଠୁ ହାଇଏଷ୍ଟ ଦୁର୍ନୀତିରେ ଥିବ ନରେଗାରେ, ସେ ବ୍ଲକକୁ ପୁରସ୍କୃତ କରାହଉଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଆଜି ଗୋଟେ ପ୍ରଶ୍ନ କରିଥିଲି, ତାର ଉତ୍ତର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି। ମୋର କୋଶ୍ଚିନ୍ ନମ୍ବର 1428ରେ ଦୁର୍ଭାଗ୍ୟଜନକ ଉତ୍ତର ଆସିଛି ଯେ ଆମେ ମନ୍ତ୍ରୀ ଗ୍ରହଣ କରୁଛନ୍ତି, ବିଭାଗ ଗ୍ରହଣ କରୁଛି, 3,52,000 କୋଟି ଟଙ୍କା ଲାଞ୍ଜି ପଞ୍ଚାୟତ, ଖରିଆର ବ୍ଲକର ଲାଞ୍ଜି ପଞ୍ଚାୟତର ଉପରପିଟା ଗାଁରେ ଗୋଟେ ଟ୍ୟାଙ୍କର କାମ ହେଇଥିଲା, 3,52,000 ଟଙ୍କା ଦୁର୍ନୀତି ହେବାର ପ୍ରମାଣ ଆମେ ପାଇଛୁ। କିନ୍ତୁ ତାକୁ ଅସୁଲି କରିବା ପାଇଁ ଆମେ ତାକୁ କହିଥିଲୁ, ଲକ୍ଷେ ଟଙ୍କା ସେ ଜମା କରିଛି, ବାକି ଟଙ୍କା ଜମା କରିବ। ମୁଁ ଏ ଗୃହରେ କହି ରଖିବା ପାଇଁ ଚାହେଁ, ଯଦି ଚୋର ଚୋରି କଲା ତାହେଲେ କ'ଣ ପଇସା ବାପସ କରିଦେବ? ତାକୁ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଯୋଉ ସମ୍ପୃକ୍ତ ଅଧିକାରୀ ମାନେ, ମୁଁ ଏଥିପାଇଁ କହୁଛି ଯେ ଏଟା ଗୋଟେ ଉଦାହରଣ ସୃଷ୍ଟି ହଉ, ସେଟା ରାଜନେତା ଥାଆନ୍ତୁ କି ସମ୍ପୃକ୍ତ ଅଧିକାରୀ ଥାଆନ୍ତୁ, ଯୋଉମାନେ ବି ଥାଆନ୍ତୁ, ତାଙ୍କର ଉପରେ ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ଯଦି ଆପଣ ନେବେ, ଏ ସରକାର ଯଦି ନେବ, ତାହେଲେ ଯୋଉ ଉଦ୍ଦେଶ୍ୟରେ 20ଟା ବ୍ଲକରୁ 30ଟା ବ୍ଲକକୁ ସ୍ଥାନାନ୍ତରଣ କରିକରି ସରକାର ବଢ଼େଇକରି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେଟା ସଫଳ ରୂପାୟନ ହେବା। ଆଜି ଲେବର ଡରୁଛନ୍ତି କାମ କରିବା ପାଇଁ ନରେଗାରେ, କାହିଁକି ଯେ ଆପଣଙ୍କର ଜିଆରଏସ୍ ବିଭାଗର ଜିଆରଏସ୍, ବିଭାଗୀୟ କର୍ମଚାରୀ ମାନେ ହିଁ ତାଙ୍କର ପକେଟକୁ ଭରିବେ, ସେ ପଇସା ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ଶେଷ କରନ୍ତୁ।
ସେଥିପାଇଁ ଆଜି ମୋର ଅଞ୍ଚଳର ଲୋକ, ଖରିଆର, ବୋଡେନ, ସିନାପାଲି, ନଙ୍ଗଲବୋର୍ଡ, ଘାଟମାଲ ଅଞ୍ଚଳର ଲୋକ ଆଜି ନୂଆଖାଇ ସାରିଲା ପରେ ସେମାନେ ଦାଦନ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ଆଉ ସେ ତାକୁ ଆମେ ରଖିପାରୁନୁ। କାରଣ ଯେ ଏଇ ବିଭାଗୀୟ କର୍ମଚାରୀ ଯୋଜନା ଖରାପ ନୁହେଁ, ଆପଣଙ୍କର ନୀତି ଖରାପ ନୁହେଁ, କିନ୍ତୁ ଆପଣଙ୍କର ଅଫିସର ଯୋଉମାନଙ୍କୁ ଆପଣମାନେ ପଠେଇଛନ୍ତି ବ୍ଲକ ସ୍ତରରେ, ସାଧାରଣ ଜିଆରଏସ୍ କୁ ବି ଗୋଟେ ବିଧାୟକ କଥା ହେବାର ସାହସ ନାହିଁ, ଗୋଟେ ବିଧାୟକ ପ୍ରଶ୍ନ କରିବାର ବି ତାଙ୍କ ପାଖରେ, ଆମ ପାଖରେ ସାହସ ନାହିଁ। ସେ ପ୍ରକାର କ୍ଷମତା ତାଙ୍କୁ ଆପଣମାନେ ଦେଇଛନ୍ତି। ସେଥିରୁ ଆପଣମାନେ ନିବୃତ୍ତ ହୁଅନ୍ତୁ। ତେବେ ଯାଇକରି ଯୋଉ ଯୋଜନା ଆପଣମାନେ ଭୁବନେଶ୍ୱରରୁ ଦିଲ୍ଲୀରୁ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା କହୁଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଇନସେଣ୍ଟିଭ ପଇସା ଆପଣମାନେ ଦିଅନ୍ତି, ଯୋଉ ଏକ୍ସଟ୍ରା ପଇସା, ଲେବର ପଇସା ଯୋଉ ଦିଅନ୍ତି, 28,000, 20,000, 25,000 ଟଙ୍କା ଘର ତିଆରି କଲା ପରେ ଯୋଉ ଲେବର ପଇସା ମିଳେ, ସେ ଲେବର ପଇସା 90%, ମୁଁ ପ୍ରମାଣ ସହିତ କହିବି, 90% ପଇସା ଜିଆରଏସ୍ ଏବଂ ବିଭାଗୀୟ କର୍ମଚାରୀମାନଙ୍କୁ ଯାଉଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ଯୋଜନା କିଭଳି ଭାବରେ ସଫଳ ରୂପାୟନ ହେବ ଆପଣ ଚିନ୍ତା କରନ୍ତୁ। ସେଥିପାଇଁ ଆଜି ସମାଲୋଚନାର ସମୟ ନାହିଁ। କିଏ 24 ବର୍ଷରେ କ'ଣ କରିଥିଲା, ଆପଣମାନେ 24 ବର୍ଷରେ କ'ଣ କରିବେ କରନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ତ ସ୍ୱପ୍ନ ଆପଣମାନଙ୍କୁ ଦେଖେଇ କରି ଯାଇଛନ୍ତି ଯେ 24 ବର୍ଷ ସେମାନେ କଲେ, ଆମେ 25 ବର୍ଷ କରିବୁ। କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଲୋକ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣ କରିବେ, ସେଥିରେ ଅସୁବିଧା କିଛି ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ପବିତ୍ର ସାମନ୍ତା।
ତ ସେଥିପାଇଁ ଏ ବଜେଟକୁ ଆଜି ମୁଁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛି।